ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ବ୍ରହ୍ମପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବ୍ରହ୍ମପୁର ଉପକଣ୍ଠ କନିଷିଗାଁ ନିକଟରେ ପ୍ରାୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଜନସମାବେଶ ମଧ୍ୟରେ ପ୍ରଧାନମନ୍ତ୍ରୀ ନିଜର ନିର୍ବାଚନୀ ଅଭିଭାଷଣ ପ୍ରଦାନ କରିଥିଲେ। ତାଙ୍କର ଅଭିଭାଷଣରେ ଶ୍ରୀଯୁକ୍ତ ମୋଦି ଓଡ଼ିଶା ସରକାରଙ୍କ 25 ବର୍ଷର ଅପାରଗତାର ପର୍ଦ୍ଦାଫାଶ କରି ଓଡ଼ିଶା ପାଇଁ ମୋଦି ସରକାର ପ୍ରଦାନ କରିଥିବା ସୁବିଧା ଓ ସୁଯୋଗକୁ ଆଲୋକପାତ କରିଥିଲେ। ସେ କହିଥିଲେ ଯେ ଓଡ଼ିଶା ରାଜ୍ୟରେ ଥିବା ଖଣିଜ ସମ୍ପଦ ଓ ଅନ୍ୟାନ୍ୟ ସମ୍ପଦ ଯୋଗୁଁ ଓଡ଼ିଶା ଗୋଟିଏ ଧନୀ ରାଜ୍ୟ, କିନ୍ତୁ ରାଜ୍ୟ ସରକାର ଏହାର ଉପଯୋଗ କରି ନପାରି ରାଜ୍ୟବାସୀଙ୍କୁ ଦରିଦ୍ର କରି ବାହାର ରାଜ୍ୟକୁ ଦାଦନ ଖଟିବାକୁ ପଠାଉଛନ୍ତି। ବ୍ରହ୍ମପୁର ଓ ଆସ୍କା ଲୋକସଭା କ୍ଷେତ୍ରର ବିଜେପିର ବିଧାନସଭା ପ୍ରାର୍ଥୀମାନେ ଉପସ୍ଥିତ ରହି ଉପସ୍ଥିତ ଜନତାଙ୍କ ମାଧ୍ୟମରେ ସମସ୍ତ ନାଗରିକମାନଙ୍କୁ ଭୋଟ ଭିକ୍ଷା କରିଥିଲେ। ଆସ୍କା ସାଂସଦ ପ୍ରାର୍ଥିନୀ ଅନିତା ପ୍ରିୟଦର୍ଶିନୀ ନିଜ ବକ୍ତବ୍ୟରେ ବିଜେଡି ଦଳର ଆଭିମୁଖ୍ୟ ଓ ଆଜିର ଅବସ୍ଥା ଉପରେ କଥା ରଖିଥିବା ବେଳେ ବ୍ରହ୍ମପୁର ଲୋକସଭା କ୍ଷେତ୍ରର ବିଜେପି ପ୍ରାର୍ଥୀ ଡାକ୍ତର ପ୍ରଦୀପ ପାଣିଗ୍ରାହୀଙ୍କ ଲେଖାଟା ଛିଡ଼େଇ ଦେବା ଉକ୍ତିକୁ ନେଇ ଉପସ୍ଥିତ ଥିବା ଜନସାଧାରଣମାନେ କରତାଳି ମାଧ୍ୟମରେ ଖୁସି ଜାହିର କରିଥିଲେ। ବ୍ରହ୍ମପୁର ପ୍ରଶାନ୍ତ ମାଥାନଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ ଡଟ୍।
ପ୍ରମୋଦ କୁମାର ଘଡ଼େଇ, ବ୍ରହ୍ମପୁରବାସୀ, 1500ବାସୀ। ଆଉ ମୋଦି ଆସିଛନ୍ତି, ନରେନ୍ଦ୍ର ମୋଦି ଭାଇ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଏଥର ଓଡ଼ିଶାର ସରକାର ହେବ, ପାଣ୍ଡିଆନ ଯିବ ତାମିଲନାଡୁ, ଓଡ଼ିଶା ଆସିବ ନରେନ୍ଦ୍ର ମୋଦି। ଜିନ୍ଦାବାଦ, ଜୟ ଶ୍ରୀରାମ।
बीजेपी के मुख्यमंत्री पद का उम्मीदवार तय होगा। 10 जून को भुवनेश्वर में बीजेपी के मुख्यमंत्री का शपथ समारोह होगा और मैं आज आप सबको भाजपा के सरकार के मुख्यमंत्री के शपथ समारोह के लिए निमंत्रण देने आया हूं। में बीजेडी अस्त है, कांग्रेस पस्त है और लोग बीजेपी पर आश्वस्त है और सिर्फ भाजपा उम्मीदों का नया